ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକି ନା ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ମାତ୍ର 3 ମାସ, 3 ମାସ ଭିତରେ ମାନେ ଏତେ ଭଲ ପାଇବା ମୁଁ ପାଇଛି ଲାଇଫରେ, ମାନେ ମୁଁ କେବେ ବି ଆଶା ବି କରିନଥିଲି। ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କଲି, ଆଜିକି ମୋର 3 ମାସ ହେଇକି କିଛି ଦିନ ହେଉଛି, ମାନେ ପ୍ରପରଲି। ତ ଏ 3 ମାସ ଭିତରେ ମାନେ ମୁଁ ଯେତିକି ଭଲ ପାଇବା ଆପଣମାନଙ୍କଠୁ ପାଇଛି, ଆକ୍ଚୁଆଲି ମୁଁ କେବେ ଇମାଜିନ୍ ବି କରିନଥିଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ଏତିକି ଭଲ ପାଇବା ପାଇବି। ଯାହା ବି ହଉ, ମାନଙ୍କର ସବୁ ମେସେଜକୁ ବି ମୁଁ ପଢ଼ିକିନା ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି। ବାଇଚାନ୍ସ ଭୁଲବଶତଃ ଯଦି କେଉଁଠି ଗୋଟେ ଅଧେ ରହିଯାଉଥିବ, କହିପାରୁନି, ତଥାପି ମୁଁ ଦେଖିକି ପଛରେ ବି ଚେକ୍ କରିକି ସମସ୍ତଙ୍କର ମେସେଜକୁ ରିପ୍ଲାଏ ଦିଏ। ତ ମୋତେ ବି ବହୁତ ଖୁସି ଲାଗିଲା ଯେ ଆପଣମାନେ ମଝିରେ ମଝିରେ ମୁଁ ଗୋଟେ ଗୋଟେ ଦିନ ବନ୍ଦ କରିଦେଉଛି ନା, ଆପଣମାନେ ବି ଲେଖୁଛନ୍ତି ଯେ କାହିଁକି ବନ୍ଦ କରିଦେଉଛି। ତା କାରଣ ହେଉଛି ଯେ ମୋ ପାଖରେ ବର୍ତ୍ତମାନ ଷ୍ଟ୍ରେ ଡଗ୍ ଆମର ଟୋଟାଲ୍ ମିଶିକିନା 13ଟା, ଆଉ ଅଲଗା ବ୍ରିଡ଼୍ ସବୁ ମିଶାଇ ଦେଲେ ସବୁ ଡଗ୍ ପାଖାପାଖି 60ଟା ଡଗ୍ର କେୟାର ଟେକିଂ, ତାଙ୍କର ଖାଇବା ପିଇବା, ତାଙ୍କର ଦାୟିତ୍ୱ, ଏସବୁ ବହୁତ ଟାଇମ୍ ଲାଗିଯାଏ ମୋତେ। ତାପରେ ଆମେ ଏଗୁଡ଼ା କେୟାର କରିବାକୁ ପାର୍ବତୀ ମାଉସୀ ଅଛି, କିନ୍ତୁ ସେ ସଫାସଫି ଭଲ ମନ୍ଦ ଏଗୁଡ଼ା କରିବ ନା, କିନ୍ତୁ ଛୁଆମାନଙ୍କର ପ୍ରପର୍ ଖାଇବା, ତାଙ୍କର କେୟାର ଟେକିଂ, ମାନେ ତାଙ୍କର ମେଡ଼ିସିନ, ଇଞ୍ଜେକ୍ସନ୍ ଯାହା ବି ଲାଗେ ସବୁକିଛି ଆମକୁ ହିଁ କରିବାକୁ ପଡ଼େ ନା। କମ୍ବିଂ, ବ୍ରସିଂ ତାଙ୍କର ସବୁ ସେଗୁଡ଼ା ନିଜେ କଲେ ନା ସାଟିସ୍ଫ୍ୟାକ୍ସନ୍ ମିଳେ, ତେଣୁ ଆମେ ନିଜେ ସେଗୁଡ଼ାକ କରୁ। ତ ସେ ଡଗ୍ ମାନଙ୍କର ତ ଏତିକି କାମ। ତାପରେ ଏବେ 2 ଜଣ ଯେଉଁ ନନ୍ଦୀ ଆଉ ଗୋମାତା ରେସ୍କ୍ୟୁ ହୋଇଛନ୍ତି, ତାଙ୍କ ପଛରେ ବି ବହୁତ ସମୟ ଯାଉଛି। ତ ତାଙ୍କର କେୟାର ଟେକିଂ ପ୍ରପର୍ ନହେଲେ ସେମାନଙ୍କର ଠିକ୍ ହେବନି ନା। ତେଣୁ ଏଠୁ ବଡ଼ବିଲରୁ ଛାଡ଼ିକି ବି ଆଉ କୁଆଡ଼େ ଗଲେ ବି, ମାନେ ଆଜି କାଲି ଯୋଡ଼ା ଯାଇଥିଲି, ମାତ୍ର ମାନେ 2 ଘଣ୍ଟା ଭିତରେ ଆମେ ରିଟର୍ଣ୍ଣ ଆସିଲୁ। ଗୋଟେ ଟାର୍ଗେଟରେ ଆମେ ଯାଇକି ଫେରୁ ସାଙ୍ଗେ ସାଙ୍ଗେ। ତ ଏଇଭଳି ପରିସ୍ଥିତିରେ ଏତେ ସବୁ କାମ ରହିଯାଉଛି, ଦିନଟା କେମିତି ବିତିଯାଏ ଆମର ଆମେ ଜାଣିପାରୁନି। ତ ଭିଡ଼ିଓ ସବୁଦିନ ବନେଇ ହୁଏନି, ଗୋଟେ ଦିନ ଯେମିତି ହେଲେ ସପ୍ତାହରେ ରହିଯାଉଛି। ତେଣୁକି ବହୁତ ବହୁତ କ୍ଷମା ମାଗୁଛି ଆପଣମାନଙ୍କୁ। ମୁଁ ତଥାପି ଏବେ ଚେଷ୍ଟା କରୁଛି ଯେମିତି ସବୁଦିନ ଭିଡ଼ିଓ ଆସିପାରିବ। ବହୁତ ଚେଷ୍ଟା କରୁଛି ଯେ କେମିତି ନିଶ୍ଚିତ ଆଣିବି ଭିଡ଼ିଓ ସବୁଦିନ କିଛି ନା କିଛି। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ବହୁତ ବଡ଼ ଜିନିଷ, ମୁଁ ଜାଣିଛି ଆପଣମାନେ ମୋଠୁ ବେଶୀ ଖୁସି ହେବେ, କାରଣ ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ୍, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସହଯୋଗରେ ହିଁ ମୁଁ ଆଜି ଏତିକି ବାଟକୁ ଆସିଛି। ଆଉ ବହୁତ ବଡ଼ ଖୁସି ଖବର ଯେ ଆଜି ଆମର ଚ୍ୟାନେଲ୍ ଆଜିକୁ 5 ଦିନ ହେଇଗଲା ମନିଟାଇଜ୍ ହେଇଯାଇଛି। ତାର କ୍ରାଇଟେରିଆ ମାନେ ଯାହା ଥାଏ ତାର ଇଏ ଯେ ଯେଉଁ ଅପସନ୍ ଗୁଡ଼ା ଥାଏ ସେଗୁଡ଼ା ସବୁ ପାର ହେଇଯାଇଛି। ଆମର ତ ଏମିତି 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ହେଲେ ମନିଟାଇଜ୍ ହୁଏ। ତ ସେଇଟା ଆମର କେବେଠାରୁ ହେଇଯାଇଥିଲା, କିନ୍ତୁ ତାର ଗୋଟେ ଥାଏ ଅପସନ୍, ସେଇ ଅପସନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିଲା। ତ ମୁଁ ଆଜି ବହୁତ ମାନେ ଖୁସିରେ, ବହୁତ ମାନେ କ'ଣ ଆନ୍ତରିକତାର ସହିତ କହିବି ଯେ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲ୍ ଆଜି ମନିଟାଇଜ୍ ହେଇଯାଇଛି। ଏମିତିଆ ଭଲ ପାଇବା, ଏମିତିଆ ସହଯୋଗ ସବୁବେଳେ ରଖିଥାନ୍ତୁ। ଆଗକୁ ଚ୍ୟାନେଲ୍ ବହୁତ ଗ୍ରୋଥ୍ କରୁ, ଆପଣମାନଙ୍କର ସହଯୋଗରେ ଏଇଟା ସମ୍ଭବ ହେବ। ତେଣୁ ଆଜିର ଭିଡ଼ିଓଟାକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେହେତୁ ଆପଣମାନଙ୍କ ପାଇଁ ଏଇଟା ଚ୍ୟାନେଲ୍ଟା ମନିଟାଇଜ୍ ହେଇଛି ଆଉ ଆଜି ଗୋଟେ ଲେବୁଲରେ ପହଞ୍ଚି ଯାଇଛି ଚ୍ୟାନେଲ୍ଟା, ତେଣୁକି ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ଆପଣମାନଙ୍କୁ। ଆଉ ଗୋଟେ ମୁଁ ଆଗରୁ ବି ଡିକ୍ଲେୟାର କରିଥିଲି ଯେ ଆପଣମାନଙ୍କ ପାଇଁ ମୁଁ ବି କିଛି କରିବା ପାଇଁ ଚାହୁଁଛି, ତେଣୁକି ମୁଁ ରଖିଛି ଆଗକୁ ଗ୍ରାଣ୍ଡ ଗିଭ୍ ଆୱେ। ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ସ୍ପେଶାଲ ଡଗ୍ ମାନଙ୍କୁ ଗିଫ୍ଟ କରିବି। ଆଉ ଯେଉଁମାନେ ମୋର, ମୁଁ ଜାଣିପାରୁଛି ଯେ ଯେଉଁମାନେ ମୋର ବହୁତ ହାର୍ଟଲି ମୋତେ ଚାହୁଁଛନ୍ତି ଯେ ମୁଁ ଥରେ ନୁହେଁ, ଆଗକୁ ବହୁତ ଥର ଗିଭ୍ ଆୱେ ହେବ। ତେଣୁକି କାହାର ବି ନମ୍ବର ଆସିବ, ମାନେ ଏବେ ଯେଉଁଟା ହେବ ସେଥିରେ ଯଦି ଆପଣ ୱିନ୍ ନ କରୁଛନ୍ତି, ଆଗକୁ ବି ବହୁତ ଥର ଗିଭ୍ ଆୱେ କରିବା। ମୁଁ ଚାହିଁବି ସବୁ ମାନେ ବହୁତ ଆଗ୍ରହୀ ସବସ୍କ୍ରାଇବରମାନଙ୍କୁ ଅଧିକରୁ ଅଧିକ ଡଗ୍ ପ୍ରୋଭାଇଡ଼ କରିପାରେ। ତେଣୁ ନିଶ୍ଚିତ ଗିଭ୍ ଆୱେ କରିବି ଆଗକୁ ବହୁତ ଡଗ୍ ମାନେ ଯେଉଁଟାକି ଯେଉଁମାନେ ବି ଚାହୁଁଛନ୍ତି, ଡଗ୍ ଲଭର୍ ଅଛନ୍ତି, ସେମାନେ ସବୁ ଡଗ୍ ପାଇପାରିବେ। ଆଉ ପେଟ୍ ପାଇକି ଆସିକି ଏଠୁ କିନ୍ତୁ ନେବାକୁ ପଡ଼ିବ ଆପଣମାନଙ୍କୁ। ତେଣୁକି ଆଗକୁ ଡେଟ୍ ଫାଇନାଲ୍ କରିବା ଆଉ ଗିଭ୍ ଆୱେ ଗୋଟେ ବହୁତ ବଡ଼ ଧରଣର ଗିଭ୍ ଆୱେ ରଖିବା। ଯେଉଁମାନେ ବି ସବୁ ଆସିବେ, ତାଙ୍କ ଭିତରେ କେମିତି ପ୍ରୋସିଡ଼ିଓର ହେବ ଆଗକୁ ମୁଁ କହି ଚାଲିବି। ଏବେଠାରୁ ମୁଁ ପପି ଖୋଜିବା ଆରମ୍ଭ କରିଦେଲିଣି। ଆଉ ପପି ସବୁ ମାନେ ଏମିତି ନାହିଁ ଯେ ଯେଉଁ ପପି, ମୁଁ ପୁରା ଜର୍ମାନ ସେଫର୍ଡ, ଲାବ୍ରାଡର, ଡୋବରମେନ୍, ଜର୍ମାନ ସ୍ପିଜ୍, ଏଭଳି ବହୁତ ଭଲ ଭଲ ବ୍ରିଡ଼ର ପପି ଆପଣମାନଙ୍କୁ ଗିଭ୍ ଆୱେ କରିବି। ତେଣୁ ଆଜିର ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରନ୍ତୁ, ଯାହାଫଳରେ କି ଯେଉଁମାନେ ବି ଆପଣଙ୍କ ସରାଉଣ୍ଡିଂରେ ଥିବେ, ଆପଣଙ୍କର ଚିହ୍ନା ପରିଚୟରେ ଥିବେ, ସେମାନେ ବି ପପି ପାଇବାର ହକଦାର ହେଇପାରିବେ। ତେଣୁକି ବହୁତ ବହୁତ ରିକ୍ୱେଷ୍ଟ ରହିଲା ଯେ ଆଜିର ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପପି ୱିନ୍ କରନ୍ତୁ। ଆଜି ବହୁତ ବଡ଼ ଖୁସିର ଦିନ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ। ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ଆଉ ତେଣୁକି ଆଗକୁ ଗ୍ରାଣ୍ଡ ଗିଭ୍ ଆୱେ ରହୁଛି। ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆଗକୁ ନିହାତି ଆପଣମାନେ ବି ପପି ପାଇପାରିବେ। ଜୟ ସୀତାରାମ। ଆଜି ପାଇଁ ଏଇଠି ରହୁଛି।